ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେନି ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି ଗଲା ସେ?
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା।
ଠିକ ଅଛି।
ସିଏ ତ ମୋତେ ନେବେନି, ତ ମୁଁ
ମୋ ସ୍ୱାମୀ ସହ ଝଗଡ଼ା ହୋଇଥିଲା ତ ମୁଁ ଆଉ ଜଣକୁ ଇନଷ୍ଟାଗ୍ରାମରୁ ଭଲ ପାଉଥିଲି ଆଉ ମୁଁ ତା ସହିତ ପଳେଇ ଯାଇଥିଲି। ପଳେଇ ଯିବା ସହ ତା ସହ ମୁଁ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲି। ସେ ମୋତେ ବାହା ହେବ କହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ତା ସହିତ ପଳେଇ ଯାଇଥିଲି। କିନ୍ତୁ ସେ ମୋ ସହ ଯେମିତି ଇଚ୍ଛା ସେମିତି କଲା ଆଉ 4ରୁ 5 ଦିନ ଏମିତି ମୋତେ ଦୁଷ୍କର୍ମ କରିବା ପରେ ମୋତେ ଛାଡ଼ି କୁଆଡ଼େ ପଳେଇଗଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ ମହିଳା ଜଣକ।
ମୋ ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। 5 ଦିନ ରହିଲି।
ସେ ଏବେ କ'ଣ କହୁଛି, ନେବେନି ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି ଗଲା ସେ?
ଚିହ୍ନା ପରିଚୟ ଏମିତି ଇନଷ୍ଟାରୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା।
ଠିକ ଅଛି।
ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ
ମହିଳା ଜଣକ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ତାଙ୍କୁ ଆଉ ରଖୁନାହାନ୍ତି। ତାଙ୍କ ସ୍ୱାମୀଙ୍କୁ ରଖିବା ପାଇଁ କହିଲେ ସେ କହୁଛନ୍ତି, ମୋତେ ବାହା ହୋଇ ଆଉ ଜଣଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛି, ସେଥିପାଇଁ ମୁଁ ଆଉ ତାକୁ ରଖିବି ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଥିରେ କାହାର ଅଧିକ ଭୁଲ ଅଛି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।